ବେଲଗାମ ହୋଇଛି ତୈଳ ଦର। ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲର ଦର। ଫଳରେ ଗାଡ଼ି ଚାଳକଙ୍କ ପକେଟକୁ ବେଶ୍ ବାଧୁଛି। ଏହି ସମୟରେ ବଜାରକୁ ଆସିଲାଣି ଇଲେକ୍ଟ୍ରିକ୍ ବାଇକ୍। ଯାଜପୁର ଜିଲ୍ଲା ଜାରକା ନିକଟସ୍ଥ ଶଙ୍ଖାରିଢିହ ଠାରେ ଇଲେକ୍ଟ୍ରୋ ହୁଇଲଜ୍ କମ୍ପାନୀ ପକ୍ଷରୁ ଆଜି ଏକ ସୋରୁମ ଉଦ୍ଘାଟିତ ହୋଇଯାଇଛି। ଏହି ସୋରୁମକୁ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ ଉଦ୍ଘାଟନ କରିଛନ୍ତି। ବିଶେଷ କରି ଏହି ସୋରୁମରେ ଇଲେକ୍ଟ୍ରିକ୍ ସ୍କୁଟି ଉପଲବ୍ଧ ରହିଛି। ଇଲେକ୍ଟ୍ରିକ୍ ଚାର୍ଜ ଦ୍ୱାରା ଏହି ଗାଡ଼ିକୁ ବ୍ୟବହାର କରିବା ସହ ପ୍ରଦୂଷଣ ମୁକ୍ତ ରହିବ। ତୈଳ ଦର ବୃଦ୍ଧି ପାଉଥିବା ଦୃଷ୍ଟିକୋଣରୁ ଏହି ଇଲେକ୍ଟ୍ରିକ୍ ବାଇକ୍ ସୋରୁମର ଚାହିଦା ବୃଦ୍ଧି ପାଇବ ବୋଲି ସୋରୁମ ପକ୍ଷରୁ ଆଶା ରଖାଯାଇଛି।
ପେଟ୍ରୋଲ ଚାହିଦା ଯେଭଳି ବଢ଼ି ବଢ଼ି ଚାଲିଛି ସମାଜରେ, ତେଣୁ ସେ ପେଟ୍ରୋଲର ଚାହିଦାକୁ ଦେଖି ଇଲେକ୍ଟ୍ରିକ୍ ବାଇକ୍ର ଚାହିଦା ନିଶ୍ଚିତ ଭାବରେ ବଢ଼ିବ। ଆଉ ଏଇ ଲାଟେଷ୍ଟରେ ଯେଉଁ ଆସିଛି ଯେଉଁ ଇଲେକ୍ଟ୍ରିକ୍ ବାଇକ୍ ଗୁଡ଼ିକ ଯେତେ ପ୍ରକାର ମଡ଼େଲ୍ ଅଛି ଏଥିରେ, ଏ ମଡ଼େଲର ଥରେ ଚାର୍ଜ କଲେ ମ୍ୟାକ୍ସିମମ୍ ଆପଣଙ୍କର 60ରୁ 80 କିଲୋମିଟର ପର୍ଯ୍ୟନ୍ତ ଭେରାଇଟି ପ୍ରକାର ଅଛି। ସେ ମାଧ୍ୟମରେ ଆପଣଙ୍କର ଚାର୍ଜରେ ଯାଇପାରିବେ। ଆଡ଼ଭର୍ଟାଇଜ୍ର ମୁଖ୍ୟ ହେଉଛି ପେଟ୍ରୋଲର ଯେଉଁ ଚାହିଦା ବଢ଼ି ଚାଲିଛି ଆଉ ପଲ୍ୟୁସନ୍ ବି ଯେଉଁ ଚାଲିଛି, ପଲ୍ୟୁସନ୍ ଏତେ ଟୋଟାଲି ଜିରୋ ପଲ୍ୟୁସନ୍, ଆଉ ଆର ଚାହିଦା ସେଇ ହିସାବରେ ଭଲ ଅଛି। ନିଶ୍ଚିତ 100% ଚାହିଦା ଚାଲିବ। ସମାଜ ପାଇଁ ବି, ପଲ୍ୟୁସନ୍ ପାଇଁ ବି, ଏନଭାଇରନମେଣ୍ଟ ପାଇଁ, ଏ ସମସ୍ତଙ୍କ ପାଇଁ ଏ ଜିନିଷ ଆବଶ୍ୟକ। ସୁବିଧାର ମୂଲ୍ୟ ବି ଅଛି। ଆମର ପେଟ୍ରୋଲ ବାଇକ୍ ଠାରୁ ଆର ବାଇକ୍ର ଭ୍ୟାଲ୍ୟୁ ବହୁତ କମ୍ ଅଛି ଆଉ ଏ କମ୍ ପଇସାରେ ବି ସାଧାରଣତଃ ସମସ୍ତେ ଆ ଦେହରେ ସୁବିଧା ପାଇପାରିବେ। ସାଧାରଣ ଲୋକଟିଏ ବି ମଧ୍ୟ ଆର ସୁବିଧା ପାଇପାରିବ।
ଧର୍ମଶାଳାରୁ କିଶୋର କୁମାର ରାଉତଙ୍କ ରିପୋର୍ଟ, ଯାଜପୁର ମିରର।